ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। Welcome to Odia Vlogs by Madhusmita. ଆଜି ହେଉଛି ମଣ୍ଡେ, ସରି, ଆଜି ହେଉଛି ଟ୍ୟୁଜଡେ, ମାନେ ମଙ୍ଗଳବାର। ଆଜି ଆଞ୍ଜେଲର ଛୁଟି ମହରମ ପାଇଁ। ଆଉ ସକାଳର ଟାଇମ୍ ହେଇଛି, ବଟ୍ ସକାଳୁ ଉଠିକି ମୋର ଏଡିଟିଂ ଫେଡିଟିଂ ମୁଁ ଆଜି ସରେଇ ଦେଇଛି, କାହିଁକିନା ନର୍ମାଲି କ'ଣ ହଉଥାଏ କି ସବୁବେଳେ ଲଞ୍ଚ ପରେ ମୁଁ ଟ୍ରାଏ କରେ ଏଡିଟିଂ କରିବା ପାଇଁ, ବଟ୍ ଆଜି ଭାବିଲି କି ସକାଳୁ କରିଦେବା, ଏତେ ତ କିଛି ନାହିଁ, ବସିକି ମୋବାଇଲ ଦେଖିବା ଅପେକ୍ଷା କରିଦେବା। ପଛରେ ସେପଟେ ଆଞ୍ଜେଲ ଆସିଲା, ତାର ବ୍ରସ୍ ଫ୍ରସ୍ ବି ସରିଗଲାଣି। ଏବେ ବ୍ରେକଫାଷ୍ଟର ପ୍ରିପାରେସନ୍ ସବୁ ଚାଲିଛି। ଆଉ କିଛି ବି ମୁଁ ରୁଟିନ୍ କରିପାରିଲିନି, ଏଡିଟିଂରେ ହିଁ ମୋର ଟାଇମ୍ ପଳେଇଲା। ଏଇଠି ପଣ୍ଡା ବାବୁ ଅଛନ୍ତି। ପଣ୍ଡା ବାବୁ, ଗୁଡ୍ ମର୍ଣ୍ଣିଂ।
Hello, good morning.
କ'ଣ ଆଜି ଦିନର ପ୍ଲାନ୍?
ଜାଣିନି, ଦେଖିବା।
ଜାଣିନ? କାମ ନାହିଁ କି?
କାମ ଅଛି।
ପଳେଇ ଆସିଲା ପୁରା ହାଜୁଳା।
ପଳେଇଲା, କଣ ହେଲା?
ବ୍ରେକଫାଷ୍ଟ ହଲିଡେ ସ୍ପେଶାଲ ଆଜି କ'ଣ ହବ?
ପରଟା।
କି ପରଟା?
ଆଲୁ ପରଟା।
ଆଲୁ ପରଠା ହବ। ତ ଚାଲନ୍ତୁ, ଆଳୁ ସିଝେଇ ଦେଇଛି ଅଲରେଡି, ତାକୁ ଟିକେ ଖାଲି ଅଟା ବି ଦଳା ଅଛି। କାଲି ରାତିରେ ହିଁ ଟିକେ ଅଧିକ ଅଟା ଦଳି ଦେଇଥିଲି ଆଳୁ ପରଟା ପାଇଁ। ତ ଫଟାଫଟ ସେ ବନେଇଦେବା। ହେ ବାପ ଝିଅଙ୍କୁ ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଦେଇଦେବା, ତାପରେ କଥା ହଉଛି ଆପଣଙ୍କ ସହିତ। ଆଞ୍ଜେଲ ତାର ପସରା ମେଲେଇଲାଣି, ସିଏ ହଉଛି ଡ୍ରଇଂର। କିଚେନ ପୁରା କ୍ଲିନ୍ ଫ୍ଲିନ୍ କରିକି ପୁରା ବଢିଆ ସେ ବାସନ ଫାସନକୁ ମାଜିକି ଶୋଇଥିଲି। ଆଉ ଏଇଟା ବହୁତ ବଢିଆ ଗୋଟେ ରେସିପିର ପ୍ରିପାରେସନ ହଉଛି, ସେଇଟା କ'ଣ ମୁଁ ପରେ ଆପଣମାନଙ୍କୁ କହିବି। ଚାଲନ୍ତୁ। ବ୍ଲଗ ମଝିରେ ଆପଣମାନଙ୍କ ସହିତ କଥା ହଉଛି। ଏବେ ଜଷ୍ଟ ରାଜା ସହିତ କଥା ହଉଥିଲି। ଆଉ ରାଜା ଯେଉଁମାନେ ଜାଣିନାହାନ୍ତି, ମୁଁ କହିଦଉଛି, ସେ ହେଉଛି ମୋ ସାନ ଭାଇ। ତ ଏବେ ଜଷ୍ଟ ତା ସହିତ କଥା ହଉଥିଲି ଆଉ ଗୋଟେ ସରପ୍ରାଇଜ ଏଇଠି ଗୋଟେ ମତେ ମିଳିଲା, କାହିଁକି ନା ମୁଁ ଯୋଉଟା ତା ପାଇଁ ଭାବିଥିଲି, ସିଏ ବି ସେଇ ମୋ ପାଇଁ ଭାବିଛି। ସେଇଟା ହଉଛି ଗୋଟେ ଗମିଜ, ଯୋଉଟା କି ମୁଁ ତାକୁ ସ୍ପେଶାଲି ରାଖୀ ପାଇଁ ହିଁ ମୁଁ ଭାବିଥିଲି ତାକୁ ଦେବି ବୋଲି। ଆଉ ସେଇଟାକୁ ମୁଁ ଅନଲାଇନ ବୁକ୍ କରିକି ତା ପାଖକୁ ପଠେଇଥିଲି। ତ ସେଇଟା କ'ଣ ମୁଁ ଆପଣମାନଙ୍କୁ କହିଦଉଛି। ସେଇଟା ହଉଛି ନେଚର ସିଓରର ସାର୍ପ ଆଇସାଇଟ୍ ଗମିଜ, ଯୋଉଟା କି ମୁଁ ତା ପାଇଁ ପଠେଇଥିଲି ଆଉ ସିଏ ବି ସେମ୍ଟା ହିଁ ମତେ ପଠେଇଛି। ତ ସେଇଟା କ'ଣ ମୁଁ ଆପଣମାନଙ୍କୁ କହୁଛି କି ବହୁ ମାନେ ମୁଁ ଯାହା ତା ବିଷୟରେ ଭାବୁଥିଲି ନା, ସିଏ ଆପଣମାନେ ଦେଖିଥିବେ ଯଦି ତାକୁ, ସେ ଚଷମା ପିନ୍ଧେ ଆଉ ତାର ଆଇସାଇଟ୍ ଟିକେ ଦୁର୍ବଳ। ଆଉ ମୋ ପାଇଁ ସେ ଏଥିପାଇଁ ଭାବିଛି କି ମୁଁ ଏବେ ଟିକେ ଲାପଟପ୍ ଆଗରେ ଅଧିକ ସମୟ ଧରିକି ବସୁଛି, କ୍ଲାସ୍ ଫ୍ଲାସ୍ କରୁଛି, ତ ସିଏ ବି ମୋ କାଳେ ତାର ଆଖି ନ ଖରାପ ହେଇଯାଉ, କାହିଁକିନା ମଝିରେ ମୋର ବହୁତ ହେଡାକ୍ ହଉଥିଲା। ତ ମୁଁ ତାକୁ କହିଥିଲି, ତ ସିଏ ବି ଭାବିଲା କି କାଳେ ଆଇସାଇଟ୍ ପାଇଁ ସେଇ ଜିନିଷଟା ହଉଥିବ କହିକି ସିଏ ମତେ ସେ ଜିନିଷଟା ପଠେଇଛି। ତ ଏଇଟା ହଉଛି ଗୋଟେ ନେଚର ସିଓର ଗମିସ୍। ଆଉ ନେଚର ସିଓର ଇମ୍ୟୁନୋ ବୁଷ୍ଟର ଗମିସ୍ ଖାଇକି ମତେ ବହୁତ ବଢିଆ ରେଜଲ୍ଟ ମିଳିଥିଲା। ତ ସେଥିପାଇଁ ମୁଁ ତାର ଆଉ ଗୋଟେ ଭେରିଏଣ୍ଟ ଟ୍ରାଏ କଲି। ମୁଁ ଭାବିଲି କି ତାକୁ ପଠେଇବା, ତାକୁ ଟିକେ ହେଲ୍ପ ହେଇଯିବ। ତ ନେଚର ସିଓର ଏଇ ଯୋଉ ଗମିସରେ ବହୁତ ମାତ୍ରାରେ ନ୍ୟାଚୁରାଲ ଇନଗ୍ରିଡିଏଣ୍ଟ ୟୁଜ୍ କରାହେଇଛି। ଦେଖିବା ପାଇଁ କିଛି ଏମିତି, ଆପଣମାନେ ସ୍କ୍ରିନରେ ଦେଖିପାରୁଛନ୍ତି। ବହୁତ ବଢିଆ ଗମିସ୍, ଗମିସ୍ ବିୟରର ସାଇଜରେ ଆସେ। ଇନଗ୍ରିଡିଏଣ୍ଟସ ଯଦି କଥା କହିବି, ଏଇଥିରେ ଅଛି ଓମେଗା 3 DHA, ଯୋଉଥିରେ କି ସେ ଆପଣଙ୍କର ଆଖିର ଇନଫ୍ଲାମେସନଟାକୁ ବହୁତ ବଢିଆ ସେ ରେଡ୍ୟୁସ୍ କରେ। ଆଉ ତା ସହିତ ଆପଣମାନଙ୍କର ଯୋଉ ଡ୍ରାଏ I ହେଇଯାଇଥାଏ, ସେଇଟାକୁ ବି ପ୍ରିଭେଣ୍ଟ କରିବାରେ ହେଲ୍ପ କରେ। ଆଉ ଏଇଥିରେ ଅଛି ଲୁଟେଇନ୍, ଯୋଉଥିରେ କି ଏଗେଇନ୍ ଆପଣମାନଙ୍କର ସାର୍ପନେସ୍ ଭିଜନଟାକୁ ସେ ବୁଷ୍ଟ କରିଥାଏ, ଆପଣମାନଙ୍କର ଇନଫ୍ଲାମେସନଟାକୁ ରେଡ୍ୟୁସ୍ କରେ। ଏଇଥିରେ ଅଛି ଏଷ୍ଟାଜେନ୍ଥିନ୍, ଯୋଉଥିରେ କି ଆପଣମାନଙ୍କର I ଷ୍ଟ୍ରେନ୍ଟା ସେଟା ରେଡ୍ୟୁସ୍ ହେଇଥାଏ। ଏଇଥିରେ ଅଛି ଜିଆଜେନ୍ଥିନ୍, ଯୋଉଥିରେ କି ଆପଣମାନଙ୍କର ଯାହା ବି ହାର୍ମଫୁଲ ବ୍ଲୁ ଲାଇଟ୍ ଥାଏ ନା, ସେଇଟା ଆପଣମାନଙ୍କର ଆଇସ୍କୁ ଡ୍ୟାମେଜ କରିଥାଏ, ସେଇଥିରୁ ପ୍ରୋଟେକ୍ଟ ରଖିବାରେ ଆଇସ୍କୁ ବହୁତ। ମତେ ଏଇଟା ବହୁତ ବଢିଆ ଲାଗିଲା। ଆଉ ନେଚର ସିଓରର ଗମିସ୍ ଯଦି ଆପଣମାନେ ଏଇ ରାକ୍ଷୀରେ ଆପଣମାନଙ୍କର ଭାଇମାନଙ୍କୁ ଗିଫ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଆପଣମାନଙ୍କୁ ମିଳିଯିବ। ଅନଲାଇନ ଇଜିଲି ଆଭେଲେବଲ ଅଛି, ତ ଡେଲିଭରି କରନ୍ତୁ। ଆପଣଙ୍କ ଭାଇମାନଙ୍କୁ ମିଠା ସହିତ ଏଇ ଗମିସଟାକୁ ଆରାମସେ ଦେଇପାରିବେ, ଯୋଉଥିରେ କି ହେଲ୍ଥ ବେନିଫିଟ ବହୁତ ମାତ୍ରାରେ ଅଛି। ମୋ ରୋଷେଇ ଗୁଡ଼ା ସବୁବେଳେ ଆପଣମାନଙ୍କୁ ସିମ୍ପଲ୍ ଲାଗୁଥିବ, ବଟ୍ ସିମ୍ପଲ୍ କିନ୍ତୁ ବହୁତ ଟେଷ୍ଟି ଲାଗେ। ନହେଲେ ମୁଁ ତ ଖାଇପାରିନଥାନ୍ତି। ମୋତେ ସେଇ ସିଝା ଏଇସବୁ ମୋତେ ବିଲକୁଲ ବି ପସନ୍ଦ ନାହିଁ। ମୁଁ ଚାହେଁ କି ଯେମିତି ଟେଷ୍ଟ ବଡ଼ଟାକୁ ଟିକେ ଭଲ ଲାଗୁଥିବ। ତ ଏଇଠି ଦେଖନ୍ତୁ, ବହୁତ ସିମ୍ପଲ୍ ଆଉ ଟେଷ୍ଟି ପରଟା ଆପଣମାନେ କେମିତି ଇଜିଲି ବନେଇ ପାରିବେ, ସେଇଟା ବି କମ୍ ଟାଇମ୍ରେ। ତେଲ ନେଇ ନେଲି, ତେଲରେ ଜିରା ସୋରିଷ ଫୁଟଣ କଲି, ତା ସହିତ ଗ୍ରୀନ୍ ଚିଲି ପକେଇଦେଲି ଆଉ ବହୁତ ସାରା ପିଆଜ ବହୁତ ସାରା ଏଥିରେ ପକେଇଛି। ଆଉ ଗୋଟେ ପାଖାପାଖି ଇଞ୍ଚର ଅଦାକୁ ଟିକେ ଗ୍ରେଟ୍ କରିକି ଏଥିରେ ପକେଇ ଦେଉଛି। ସବୁଗୁଡ଼ାକୁ ଭଲସେ ଟିକେ ମିକ୍ସ କରିଦେବି। ଆପଣ ଚାହିଁଲେ କଞ୍ଚା ବି ବନେଇ ପାରନ୍ତି, ମାନେ ଖାଲି ଆଳୁରେ ଏଇସବୁ ବନେଇ, ମାନେ ନ ଫୁଟେଇକି ବି ପକେଇ ପାରନ୍ତି। ବଟ୍ ମୋତେ ଫୁଟଣ କଲା ପରେ ଆଳୁର ଟେଷ୍ଟଟା ବହୁତ ଭଲ ଲାଗେ, ତ ସେଥିପାଇଁ ପିଆଜକୁ ଜଷ୍ଟ ହାଲକା ମୁଁ ଭାଜିଲି, ବେଶୀ ରୋଷ୍ଟ କରିବା ଦରକାର ନାହିଁ। ତାପରେ ମୁଁ ଏଥିରେ ଆଳୁକୁ ମ୍ୟାଶ କରିକି ପକାଉଛି। ମାନେ ମୋତେ ଟିକେ ଅଧିକ ମିକ୍ସଚର ଇଚ୍ଛା ଥିଲା, ତ ମୁଁ ସେଇ ହିସାବରେ ପାଖାପାଖି 3ଟା ଆଳୁ ସିଝେଇକି ସେଥିରେ ପକାଉଛି। ଆଉ ଏଥିର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ କ'ଣ କହିଲେ, ଯେଉଁଟାକି ହେଉଛି ମ୍ୟାଗି ମସଲା। ମ୍ୟାଗି ମସଲାର ଗୋଟେ ପାଉଚ୍ ପୁରା ପକାଇ ଦେଉଛି। ତାପରେ ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି ଏଗେନ୍ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଆଉ ସ୍ୱାଦ ଅନୁସାରେ ଲୁଣ।
ବାସ୍, ପକେଇକି ଆପଣମାନେ ତାକୁ ଭଲସେ ଟିକେ ଦଳି ନେବେ। ଯେତେବେଳେ ଏଇଟା ପୁରା ମିକ୍ସ ହେଇଯିବ, ସେଇ ଟାଇମ୍ରେ ମୁଁ ପକେଇବି ଧନିଆ ପତ୍ର। ଧନିଆ ପତ୍ର ବହୁତ ସାରା ଏଥିରେ ପକାଉଛି। ଆପଣ ଚାହିଁଲେ ଟିକେ କସୁରୀ ମେଥି ବି ପକାଇ ପାରନ୍ତି, ବଟ୍ ଧନିଆ ପତ୍ର ଆଉ କସୁରୀ ମେଥିର ଫ୍ଲେଭରରୁ ମୋତେ ଗୋଟେ ହିଁ ଫ୍ଲେଭର ବହୁତ ଭଲ ଲାଗେ, ସେଇଟା ହେଉଛି ଧନିଆ ପତ୍ର। ଧନିଆ ପତ୍ର ଯଦି ନଥାଏ, ତାହେଲେ ମୁଁ କସୁରୀ ମେଥିକୁ ଟିକେ କ୍ରସ୍ କରିକି ପକାଇ ଦିଏ। ତ ଏଇଠି ସବୁଗୁଡ଼ା ମିକ୍ସଚରକୁ ମୁଁ ଏମିତି ସ୍ପାଚୁଲାରେ ହିଁ ଦଳି ଦଳି କରିଦିଏ। ତାପରେ ଆଳୁ ପରଟା ବନେଇବା। ଟିକେ ଥଣ୍ଡା ହେଇଗଲା ମିକ୍ସଚରଟା। ଆଳୁ ପରଟା ବନେଇବା ପାଇଁ ମୁଁ ଏମିତି ପ୍ରୋସେସ୍ରେ ବନାଏ। ପ୍ରଥମେ ଟିକେ ବଡ଼ ଗୁଳା ଗୋଟେ ନେଇକି ତାକୁ ଟିକେ ରୋଲ୍ କରିକି ଟିକେ ରୁଟି ଆକାରର ବନେଇ ଦିଏ। ତାପରେ ସେଥିରେ ଆଳୁ ବହୁତ ମାତ୍ରାରେ ମୁଁ ଦିଏ। ଆଳୁ ପରଟା ହେବ ତ ଆଳୁ ମେନ୍ ନିହାତି ଦରକାର, ଟିକେ ଅଧିକ ପରିମାଣରେ। ତ ଏଇଠି ତାକୁ ଟିକେ ଏମିତି ଚାରିଆଡ଼ୁ ଫୋଲ୍ଡ କରିକି ପୁଣି ଆଉଥରେ ଗୋଲ କରିକି ବାସ୍ ଆପଣମାନେ ସେକିବେ, ଯେମିତି ନର୍ମାଲି ପରଟା କରନ୍ତି। ଆଉ ଦେଖନ୍ତୁ, ଏଇଠି ଆମର ଫୁଲା ଫୁଲା ପୁରା ପରଟା ବନିକି ରେଡ଼ି। ଏମିତିଆ ପରଟା ଯେତେବେଳେ ଆପଣମାନେ ଦେଖିବେ ନା, ବହୁତ ଖାଇବା ପାଇଁ ଲୋଭ ଆସିଯାଉଥିବ। ଆଉ ଯେତେବେଳେ ତାକୁ ଲେୟାର ହିସାବରେ ଖୋଲିବେ, ମୁଁ ସେଇଟା ମିକ୍ସ କରିଦେଲି, ଆପଣମାନଙ୍କୁ ଦେଖେଇଥିଲେ ହେଇଥାନ୍ତା। ତ ଲେୟାର ହିସାବରେ ଯେତେବେଳେ କରୁଛନ୍ତି, ବହୁତ ସୁନ୍ଦର ଦେଖାଯାଏ, ଭିତରେ ଆଳୁ ଗୁଡ଼ା ପୁରା ଥିବ। ଆଉ ଯେତେବେଳେ ବି ଆଳୁ ପରଟା ସର୍ଭ ହେବ, ତା ଉପରେ ତ ଟିକେ ବଟର୍ ତ ନିହାତି ଦେବା ଦରକାର। ଆମେମାନେ ଆକ୍ଚୁଆଲି ଦହି ଆଉ ଆଚାର ସହିତ ଖାଇବାକୁ ପସନ୍ଦ କରୁନା, ତ ମୁଁ ଖାଲି ଏମିତି ମିଶ୍ରଙ୍କୁ ଦେଇଦିଏ, ତ ସିଏ ଖାଇଦିଅନ୍ତି। ଆଞ୍ଜେଲ ଖାଏ ସସ୍ ସହିତ, ଟମାଟୋ ସସ୍ ସହିତ। ତ ଆପଣମାନଙ୍କର ଇଚ୍ଛା, ଆପଣମାନେ କେଉଁ ହିସାବରେ ଖାଇବେ।
କଣ ହେଲା? କଣ ହେଲା? କଣ ଆଉ ଆଉ କରୁଛୁ? କଣ ଆଉ ଆଉ କରୁଛୁ? କଣ କଲା? କଣ ହେଲା? କଣ ହାମୁ ଖାଇଲେ ପରା, ଖାଇଲେ ପରା ହାମୁ। କଣ ହଉଛି? କଣ ହଉଛି? ଓହୋ, ହାଲେ। ଆଚ୍ଛା, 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 ହଉ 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 ହଉ। କେତେ ଖେଳିବ? ଖାଲି ସବୁଦିନ ଖେଳ ଖେଳ, ମୋ ସହିତ ଖାଲି ଖେଳ। କଣ କଣ ଆଉ ଆଉ କରୁଛ? ଆଉ କରୁଛ? ଆଉ କରୁଛ? ଆଉ କରୁଛ? ଏପଟେ ଅଛି, ଏପଟେ ଅଛି, ଏପଟେ ଅଛି, ଏପଟେ ଅଛି, ଏପଟେ ଅଛି, ଏପଟେ ଅଛି, ଏପଟେ, ଏପଟେ, ଏପଟେ।
କ'ଣ ହଉଛି କି? କ'ଣ ହଉଛି କି? କ'ଣ ହଉଛି? Good evening. କେତେ ସମୟ ପରେ ମୁଁ ଆପଣଙ୍କ ସହିତ କଥା ହେଉଛି କହିଲେ, ସକାଳର ବ୍ରେକଫାଷ୍ଟ ମାନେ 11ଟାରେ ଆମେ ବ୍ରେକଫାଷ୍ଟ କରିଥିଲୁ। ସେଇଟା ମୁଁ ବ୍ରେକଫାଷ୍ଟରେ ତ କହିବିନି, ବ୍ରଞ୍ଚ କହିବି, ନା ଲଞ୍ଚ ନା ବ୍ରେକଫାଷ୍ଟ। ତ 11ଟାରେ ମୁଁ ଆଜି ବ୍ରେକଫାଷ୍ଟ କରିଥିଲି। ଆଉ ସକାଳୁ ଗୋଟେ କଦଳୀ ଖାଇ ଦେଇଥିଲି, ତ ଭୋକ ବି ଏତେ ଲାଗୁନଥିଲା। ବ୍ରେକଫାଷ୍ଟ ଖାଉ ଖାଉ 11ଟା ହେଇଯାଇଥିଲା। ଆଳୁ ପରଟା ଖାଇକି ପୁରା ପେଟ ଭର୍ତ୍ତି ଆଉ ପେଟ ପୁରା ଭାରି, ଦେଖିପାରୁଛନ୍ତି। ମୋ ପେଟ ଆକ୍ଚୁଆଲି ନାହିଁ, କମିଗଲାଣି। ତ ମିଷ୍ଟରଙ୍କୁ ଆଜି ପୁରା ମାନେ ଏମିତିଆ ଆଳୁ ପରଟା ନିଶା ଲାଗିଛି, ସେ ଆଉ ଲଞ୍ଚ ଖାଇବା ପାଇଁ ବି ମନା କଲେ। ଯାହା ବି ଅଟା ମୋ ପାଖରେ ଏକ୍ସଟ୍ରା ଥିଲା, ସେଇ ସବୁ ମୁଁ ଆଳୁ ପରଟା କରିଦେଲି। ଆଉ 2 ପଟ ଆଳୁ ପରଟା ସେ ଲଞ୍ଚରେ ଖାଇଦେଲେ। ଆଞ୍ଜେଲ ଖାଇଲା ଆଳୁ ସିଝା ଆଉ ଭାତ। ସେ ଡାଲି ଖାଇବା ପାଇଁ ବିଲକୁଲ ବି ମାନେ ପସନ୍ଦ କରେନି। ଆଉ ଦହି ଭାବୁଥିଲି କଢ଼ି ବନେଇବି ବୋଲି, ବଟ୍ ବର୍ଷା ଯେହେତୁ ପାଗ ଏମିତି ହେଉଥିଲା, ଆମମାନେ ବି କିଏ ଖାଇବୁନୁ। ଆଞ୍ଜେଲକୁ ଟିକେ ଲାଇଟ୍ରେ ଥଣ୍ଡା ବି ହେଇଯାଇଛି, ତ ମୁଁ ସେଥିପାଇଁ କଢ଼ିର ପ୍ଲାନିଂଟା କ୍ୟାନସେଲ୍ କଲି। ଟାଇମ୍ ଏବେ ପଛରେ ଦେଖିପାରୁଛନ୍ତି, 5:30, 5:30, ଠିକ୍ 5:30 ହେଇଛି। ଏବେ ବସିକି କିଛିଟା କାମ କରୁଥିଲି। ଟ୍ରାଇପଡ଼ ଏଇଠି ଆପଣମାନଙ୍କ ସାମ୍ନାରେ ଅଛି। ଜଲ୍ଦି ଜଲ୍ଦି ସେ ଭିଡ଼ିଓ ଗୁଡ଼ା ଆପଣମାନେ ଦେଖିବେ। ଆଉ ଏଇଠି ହେଉଛି କିଚେନର ହାଲତ। ସିଏ ଆଜି ଚା କେତେ ଥର ପିଇଛନ୍ତି ମୁଁ ବି ଜାଣିନି, କାହିଁକିନା ଲଞ୍ଚ ପରେ ପିଇଲେ, ଏବେ ବୋଧେ ଆଉଥରେ ପିଇଲେ। ଆଳୁ ପରଟା ଖାଇ ଖାଇ ମାତ୍ର ଗୋଟେ ଖଣ୍ଡିଆ ଛାଡ଼ିଛନ୍ତି। ଏ ଖଣ୍ଡିଆଟା ମୁଁ ଯାଇକି ପଚାରିଲି, ଏଇଟା କ'ଣ ପାଇଁ ଛାଡ଼ିଛ? ବହୁତ ବଢିଆ ହେଇଥିଲା। ମାନେ ଲାଷ୍ଟରେ ଯୋଉ ତିନି ପଟା କଲି, ତିନି ଚାରି ଖଣ୍ଡ କଲି ନା, ବହୁତ ବଢିଆ ହେଇଥିଲା। ଆଉ ସେ କହିଲେ କି ମୁଁ ସେ ହାଫଟା ଆଉ ପୁଣି ଥରେ ପରେ ଖାଇବି। ମାନେ ମୁଁ ଏତେ ପାଗଳ, କହୁଛନ୍ତି କି ରାତିରେ ଡିନରରେ ବି ସେଇଟା ବନେଇଦେ, ବଟ୍ ରାତିରେ ଡିନରରେ ଆଉ ଆଳୁ ପରଟା ବନେଇବିନି, ବହୁତ ହେଭି ହେଇଯିବ। ତ ସେଥିପାଇଁ ଏମିତିଆ ଅବସ୍ଥା ହେଇକି ଅଛି। ଆଉ ହଁ, ଗୋଟେ ଜିନିଷଟେ ଦେଖାଉଛି ଆପଣଙ୍କୁ। ମୋର ଦହି ମୁଁ କେମିତି ଜମାଇ କହିଲେ, ଦହି ଏମିତି ହଟକେସ୍ରେ ଜମେଇ ଦିଏ, ଯୋଉଥିରେ କି ମାନେ ଭଲ ଦହିଟା ଜମେ। ଦେଖନ୍ତୁ କେତେ ବହଳିଆ ହେଇକି ଦହିଟା ହେଇଛି ପୁରା। ମୁଁ ଦେଖନ୍ତୁ, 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 ପୁରା ମାନେ ଯେମିତି କେକ୍ ପରିକା ନା, ବହୁତ ବଢିଆ ଜମିଛି। ତ ଏଇଟାକୁ ଟିଫିନରେ ଏବେ ବାହାର କରିକି ରଖିଦେବା, ନହେଲେ ବହୁତ ଖଟା ହେଇଯିବ। ଆହୁରି ବି ବହୁତ ସାରା କାମ ଅଛି କିଚେନରେ, କାହିଁକି ନା କାଲିର ବ୍ରେକଫାଷ୍ଟ ପ୍ରିପାରେସନଟା ଗୋଟେ ବହୁତ ବଢିଆ ହେଲ୍ଦି ହେଉଛି, ସେଇଟା କହିବି ଆପଣମାନଙ୍କୁ। ଟିକେ ସମୟ ଧରନ୍ତୁ। ଯେଉଁମାନେ ମୋତେ ପଚାରିବେ କି ଦିଦି କହିଲନି, ନାଇଁ, ମୁଁ କହିବି ଆପଣମାନଙ୍କୁ, ନିଶ୍ଚୟ କହିବି। ତ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଦହିଟା। ଦେଖନ୍ତୁ କେତେ ବଢିଆ ହେଇଛି ଆମର ଦହି। ଦେଖନ୍ତୁ, ବଢ଼ିଆ ଦହି। ଖଟା ବି ହେଇସାରିଲାଣି, ତ ବେଶୀ ଆଉ ଖଟା କରିବାନି। ଏବେ ତାକୁ ବନ୍ଦ କରିଦେବା ଫ୍ରିଜରେ। ଏପଟେ ଜଣକୁ ବନ୍ଦୀ କରା ହେଇଯାଇଛି, ଜାଣିଛନ୍ତି, ମିଷ୍ଟର ହଜବେଣ୍ଡକୁ। ଆଉ ଏଇଠି ଆମ କୁନୁଟା ଟିକେ ମେଡ଼ିସିନ ତାକୁ ଦେଇଦେଲି ରନିଂ ନୋଜ୍ର, ସେ ପିଇକି ଶୋଇଛି। ତ କାଲି ଯଦି ହେବ ତାକୁ ସ୍କୁଲ ପଠେଇବି, ନହେଲେ ଯଦି ଥଣ୍ଡା ବହୁତ ହେବ ନା ପଠେଇବିନି। ବାହାରର କ୍ଲାଇମେଟ୍ କ'ଣ କହିବି ଆପଣମାନଙ୍କୁ, ଦେଖନ୍ତୁ, ଏମିତିଆ କ୍ଲାଇମେଟ୍ ଯଦି ରହିବ ତାହେଲେ କ'ଣ ହେବ? କଣ୍ଟିନ୍ୟୁଅସଲି କାଲିଠୁ ଏତେ ବର୍ଷା ହେଉଛି, ଏତେ ବର୍ଷା ହେଉଛି, ରେଡ୍ ଆଲର୍ଟ ଫାଇନାଲି ପଡ଼ିଛି ହେଭି ରେନଫଲ୍ର। ମାନେ ଏବେ ବି ପ୍ରବଳ ବର୍ଷା ହେଉଛି। ବାହାରେ କିଏ ବି ଆପଣମାନଙ୍କୁ ଗୋଟେ ଦେଖାଯିବେନି, ଏଇ ବର୍ଷାରେ କିଏ ବି ଦେଖାଯାଉନାହାନ୍ତି। ତ ଆଉ କ'ଣ କରିବା, ଛୁଆମାନଙ୍କର ଏଇଥିରେ ବହୁତ ହେଲ୍ଥ ପ୍ରୋବ୍ଲେମ୍ ହୁଏ, ସ୍ପେଶାଲି ଥଣ୍ଡା।
ତ ଏଇଠି ଦେଖନ୍ତୁ, ସନ୍ଧ୍ୟାର ଯେହେତୁ ଟାଇମ୍ ହେଇଥିଲା, ଆଞ୍ଜେଲର ଡିମାଣ୍ଡ ଥିଲା କି ଫ୍ରେଞ୍ଚ ଫ୍ରାଇଜ୍ ଖାଇବା ପାଇଁ। ତାକୁ ଯେହେତୁ ଟିକେ ଥଣ୍ଡା ହେଇଯାଇଥିଲା, ତ ମୁଁ ସେଥିପାଇଁ ତା ମନପସନ୍ଦିଆ ଫ୍ରେଞ୍ଚ ଫ୍ରାଇଜ୍ ବନେଇଦେଲି। ଘରେ ହିଁ ନର୍ମାଲ ଆଳୁ କାଟିକି ମୁଁ ଫ୍ରାଏ କରିକି ଦିଏ କି ଏମିତି ବହୁତ ରେୟାର ମୁଁ ଫ୍ରୋଜେନ୍ ବାଲା ଆଣେ, ଯେଉଁଥିରେ କି ମାନେ ଫ୍ରୋଜେନ୍ଟା ତାକୁ ଫ୍ରାଏ କରିକି ଦିଏ। ବଟ୍ ଏମିତିଆ ହିଁ ସେ ଖାଇଦିଏ, ତ ମୋତେ ସେ ଫ୍ରୋଜେନ୍ ଜିନିଷ ତାକୁ ଦେବାର ହ୍ୟାବିଟ୍ ଲଗେଇବାର ନାହିଁ। ଆଉ ନର୍ମାଲି ଟିକେ ଏଇଟା ସଗି ସଗିସା ହେଇଯାଏ, ବଟ୍ ଛୁଆମାନଙ୍କୁ ଆପଣମାନେ ଆରାମସେ ଦେଇପାରିବେ। ତ ଏଇଠି ନଟ୍ସ ଗୁଡ଼ା ଫ୍ରାଏ କରୁଥିଲୁ ଖାଇବା ପାଇଁ, ବଟ୍ ତାପରେ ମୁଁ ଭାବିଲି କି ମୁଢ଼ି ତ ଅଛି, ମୁଢ଼ି ଗୁଡ଼ା ଖାଇଦେବା। ମୁଢ଼ି ଗୁଡ଼ା ଆଜିକାଲି କ'ଣ ହେଉଛି କହିଲେ, କେତେ ବି ବନ୍ଦ କରିକି ରଖିଲେ ସେଇଟା ମାନେ ସଗି ଟାଇପ୍ର ହେଇଯାଉଛି, ଟିକେ କୁରକୁରୁ ଲାଗୁନି। ତାକୁ ପୁଣି ଆଉଥରେ ମୁଁ ଟିକେ କଡ଼େଇରେ ଫ୍ରାଏ କଲି। ଫ୍ରାଏ କରିସାରିଲା ପରେ ପିଆଜ, କଞ୍ଚା ଲଙ୍କା, ଭୁର୍ସୁଙ୍ଗା, ସରି, ଭୁର୍ସୁଙ୍ଗା ପତ୍ର କହୁଛି, ଧନିଆ ପତ୍ର ସବୁଗୁଡ଼ା ପକେଇଦେଲି। ତାପରେ ବହୁତ ସାରା ମିକ୍ସଚର୍ ପକେଇବା। ମିକ୍ସଚର୍ ତ ମାନେ ଏବେ ପୁନେର ମିକ୍ସଚର୍ ମୁଁ ଟ୍ରାଏ କରିନି, ବେଙ୍ଗଲୋରରୁ ହିଁ ମିକ୍ସଚର୍ 2-3 ପକେଟ୍ ଆଣିଦେଇଥିଲି। ଆଉ ବହୁତ ବଢ଼ିଆ ମିକ୍ସଚର୍ ମିଳେ, ସ୍ପେଶାଲି ଡି ମାର୍ଟରେ। ସେ ମିକ୍ସଚର୍ଟା ଏଇଠି ମିଳେନି, ମାନେ ମୁଁ ଦେଖିଛି ଏଇଠି ମିଳୁନି। ତ ଆଗରୁ ମୁଁ ସେଥିପାଇଁ 2-3 ପକେଟ୍ ଆଣିଦେଇଥିଲି, ତ ମୋତେ ଏବେ ହେଲ୍ପ ହେଇଯାଉଛି। ଆଉ ଆଳୁ ଟିକେ ରଖିଦେଲି, ସେଇଟାକୁ ବି ଟିକେ ପକେଇଦେଲି ମିଷ୍ଟରଙ୍କର ମୋର ଅଲଗା ଅଲଗା କରିଦେଉଛୁ। ମୋର ଆଜିର ଡିନର୍ ହେଉଛି ଏଇଟା। ମୁଁ ଲଞ୍ଚରେ ବି କିଛି ଖାଇନଥିଲି, କାହିଁକିନା ଆଳୁ ପରଟା 2ଟା ଖାଇ ଦେଇଥିଲି, ଯେହେତୁ ବହୁତ ହେଭି। ଜାଣିଛନ୍ତି, ଆଳୁ ପରଟା ଯଦି ଖାଉଛନ୍ତି ଭୋକ ବିଲକୁଲ ବି ଲାଗେନି, ଆଉ ଯେତେ ପର୍ଯ୍ୟନ୍ତ ଭୋକ ନ ଲାଗେ ଆପଣମାନେ ଖାଇବା ବି କଥା ନାହିଁ। ତ ଏଇଠି ଟମାଟୋ ମୁଁ ବିଲକୁଲ ବି ମୁଢ଼ିରେ ପକେଇକି ଖାଇବାକୁ ପସନ୍ଦ କରେନି, ତ ସେଥିପାଇଁ ମୋର ଟମାଟୋ ପକେଇନି, ତ ମିଷ୍ଟରଙ୍କର ଟମାଟୋ ପକେଇଦେଲି। ତା ସହିତ ଏଇଠି ଗୋଟେ ଭେଲପୁରୀର ଯେଉଁ ଚଟଣିଟା ଆସେ ନା, ସେଇଟାକୁ ପକେଇ ଦେଉଛି। ହାତରେ ପୁରା ମାସ୍ କରିଦେବି ଭଲସେ। ଆଉ ଯେଉଁ ଭାଜିକି ରଖିଥିବି ନଟ୍ସଟା ବି ଟିକେ ପକେଇଦେଲି। ଆମର ଏଇଠି ଭେଲପୁରୀ ରେଡ଼ି। ମୁଢ଼ି ଖାଇକି ପେଟ ପୁରା ଭର୍ତ୍ତି। ଆଉ ଏଇଠି ଆମେମାନେ ବସିକି ଏନ୍ଜୟ କରୁଛୁ ଖତରଙ୍କି ଖିଲାଡ଼ି। ଆକ୍ଚୁଆଲି ମିଶ୍ର ଏତେ ପସନ୍ଦ କରନ୍ତିନି ଦେଖିବା ପାଇଁ, ମୁଁ ବହୁତ ପସନ୍ଦ କରେ। ଆଉ ସେ ସିଜନ୍ଟା କେବେଠୁ ଷ୍ଟାର୍ଟ ହେଇଥିଲା ମୁଁ ବିଲକୁଲ ବି ଅପଡ଼େଟେଡ଼ ନଥିଲି। ଏବେ ମଧ୍ୟ ଏପିସୋଡ଼ 2 ମୋର ଚାଲିଥିଲା। ଆଉ ଟିକେ ଟିକେ କେତେବେଳେ କେତେବେଳେ ଟାଇମ୍ ମିଳିଲେ 15 ମିନିଟ୍ 20 ମିନିଟ୍ ଏମିତି ଦେଖୁ ଦେଖୁ ଗୋଟେ ଏପିସୋଡ଼ ସରିବା ପାଇଁ ମୋତେ 2-4 ଦିନ ଲାଗୁଛି। ତ ସେଥିପାଇଁ ଏଇଠି ଚାଲିଛି। ଆଉ ଏଇଠି ତାଙ୍କର ଫେଭରେଟ୍ ଜିନିଷ ହେଲା କ'ଣ କହିଲେ, ଚୁଟି, ପାଚିଲା ଚୁଟି କାଢ଼। ବଟ୍ ପାଚିଲା ଚୁଟି ମୁଁ କାଢ଼ୁନଥିଲି, ଜଷ୍ଟ ଖାଲି ଚୁଟି ଗୁଡ଼ାକୁ ଝିକୁଥିଲି। ତ ଏଇଠି ଦେଖନ୍ତୁ ବ୍ରେକଫାଷ୍ଟର ପ୍ରିପାରେସନ୍ କାଲି ପାଇଁ। ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ହେଲ୍ଦି ବ୍ରେକଫାଷ୍ଟ, ବହୁତ ବଢ଼ିଆ ହେଲ୍ଦି। ଯଦି ୱେଟ୍ ଲସ୍ ସ୍ପେଶାଲି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ସବୁକିଛି ଖାଇକି ବିଲକୁଲ ବି ଡାଇଟ୍ ନ କରିକି ବହୁତ ହେଲ୍ଦି ୱେରେ ସ୍କିନ୍ ଆଉ ହେୟାର୍ ଉପରେ କିଛି ବି ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ରେସିପିଟାକୁ ଫଲୋ କରିପାରିବେ। ଏଇଟା ଗୋଟେ ଇଡଲି ଆଉ ଦୋସା ବ୍ୟାଟର ମୁଁ ବନଉଛି। ଆଉ ଆପଣ ଭାବୁଥିବେ କି ଇଡଲି ଦୋସା ବ୍ୟାଟର ମାନେ ତ ବିରି ଚାଉଳରେ ହେଉଥିବ। ବିରି ମୁଁ ଆଡ଼୍ କରିଛି, ଚାଉଳ ବି ନେଇଛି, ତା ସହିତ ନେଇଛି ମିଲେଟ୍ସ। ତ ଏଇଠି ଦେଖିପାରୁଛନ୍ତି, ମିଲେଟ୍ସ ଯଦି ଆପଣମାନେ ଟିକେ ବତୁରେଇକି ରଖୁଛନ୍ତି ନା, ସେ ବହୁତ ବଢ଼ିଆ ସେ ଫୁଲିଯାଏ ଆଉ ବହୁତ ବଢ଼ିଆ ସେ ବ୍ଲେଣ୍ଡ ବି ହେଇଯାଏ। ତ ଏଇଠି ଦେଖନ୍ତୁ ମିଲେଟ୍ସ ଗୁଡ଼ା, ମୁଁ ଯେତିକି ମିଲେଟ୍ସ ନେଇଥିଲି ତାଠୁ ଟିକେ କମ୍ ମୁଁ ବିରି ନେଇଥିଲି। ବିରି ଖାଇଲେ ଯେଉଁମାନଙ୍କର ଗ୍ୟାସ୍ ହୁଏ, ଯେଉଁମାନଙ୍କର ମାନେ ବିରି କେତେ ଜଣଙ୍କୁ ମୁଁ ଦେଖିଛି ପଡ଼େନି, ଯଦି ପେଟ ଭାରି ଭାରି ଲାଗୁଥିବ ଆଉ ବିରି ଖାଇବା ପାଇଁ ଆମେ ପସନ୍ଦ କରୁଥିବା, ତଥାପି ବି ଇଡ଼ଲି ଦୋସା ଖାଇଲେ ଦେହରେ ଯାଉନଥିବ, ସେମାନେ ଏଇ ରେସିପିଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ମୁଁ ହାଫ୍ କପ୍ ବିରି ନେଇଥିଲି, 1 କପ୍ ମିଲେଟ୍ ନେଇଥିଲି, ତା ସହିତ 4 କପ୍ ଚାଉଳ ମୁଁ ଏଥିରେ ନେଇଛି, ଆଉ ଗୋଟେ ସ୍ପୁନ୍ ମୁଁ ମେଥି ଦାନା ଆଡ଼୍ କରିଥିଲି। ସବୁଗୁଡ଼ାକୁ ଭଲସେ ବତୁରେଇକି ରଖିଦେଇଥିଲି। ତାପରେ ଏବେ କରିବା କ'ଣ କହିଲେ, ବ୍ଲେଣ୍ଡ କରିଦେବା, ଭଲସେ ପୁରା ବ୍ଲେଣ୍ଡ କରିଦେବା, ଯେମିତିକି ପୁରା ଯେମିତି ଆପଣ ନର୍ମାଲି ଯେମିତି ବିରି ଚାଉଳକୁ ବାଟନ୍ତି ନା, ସେମିତି ହିଁ ବ୍ଲେଣ୍ଡ କରିଦେବେ। ଆଉ ବହୁତ ଇଜିଲି ଏଇଟା ବ୍ଲେଣ୍ଡ ବି ହେଇଯାଏ। ଯେଉଁମାନେ ମିଲେଟ୍ସ ଖାଇବା ପାଇଁ ପସନ୍ଦ କରନ୍ତିନି, ସ୍ପେଶାଲି ମୁଁ ଜାଣିଛି ତାର ବେନିଫିଟ୍ ବହୁତ ଅଛି, ବଟ୍ ମିଲେଟ୍ସଟାକୁ ଖାଇବାକୁ ହେଲେ ମୋତେ ଟିକେ ମାନେ ଅଡ଼୍ ଲାଗେ। ଦଲିଆ ଏଇସବୁ ଖାଇଦେବି, ବଟ୍ ମିଲେଟ୍ସଟା ମୁଁ ଖାଇପାରେନି। ତ ସେଥିପାଇଁ ମୁଁ ଭାବିଲି କି ଦୋସା ଫର୍ମରେ କାହିଁକି କରିବାନି? ତ ଦୋସା ଫର୍ମରେ ହେଇଥିଲା ଆଉ ଏତେ ବଢ଼ିଆ ସେ ଫର୍ମେଣ୍ଟେଡ଼ ହୁଏ, ମୁଁ ଆପଣମାନଙ୍କୁ କହି ବି ପାରିବିନି। ସକାଳୁ ଉଠିଲା ବେଳୁ ପୁରା ଥପ ଥପ ହେଇକି ବାହାରକୁ ପଡ଼ିଥିଲା। ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ତ ଏଇଠି ଦେଖନ୍ତୁ, ସବୁଗୁଡ଼ାକୁ ବାଟିକି ଏବେ ଢକ୍କଣ ଲଗେଇକି ରଖିଦେବା।
ରାତି ଆସିକି ହେଲାଣି ପାଖାପାଖି 11ଟା। ମୋର ଏବେ ସବୁ କିଚେନ୍ ଫିଚେନ୍ କ୍ଲିନ୍ ସରିଲା। ଏବେ ଏଥିରେ ଭାତ ଟିକେ ଅଛି, ତ କାଲିକୁ ଦେଖିବା କ'ଣ କରିବା। ଏଇସବୁ କିଛି ନାହିଁ, ଧୁଆ ବର୍ତ୍ତନ ଗୁଡ଼ା ଅଛି। ଗ୍ୟାସ୍ ଫ୍ୟାସ୍ ପୁରା ପୋଛିଦେଲି, ବଟ୍ ବାସନ କ୍ଲିନ୍ କରିପାରିଲିନି। ରାତି ହେଲାଣି, ଆଞ୍ଜେଲର ଦେହ ଟିକେ ଭଲ ନାହିଁ। ଆଉ ଏଇଠି ଯୋଉ ଦେଖେଇଲି ନା, ଏଇଟା ବହୁତ ବଢ଼ିଆ ଗୋଟେ ଦୋସାର ରେସିପି। କାମ ଫାମ ସବୁ ସରିଲା ଆଉ ଆଞ୍ଜେଲକୁ ଟିକେ ତ ମାଲିସ ଫାଲିସ କରିଦେଲି। ଯୁଆଡ଼େ ଦେଖିବ ଏବେ ଘରେ ଖାଲି କପଡ଼ା କପଡ଼ା କପଡ଼ା, କାହିଁକିନା ଏ ବର୍ଷାକୁ କିଛି ଶୁଖୁନି, କିଛି ନାହିଁ। ସବୁଆଡ଼େ କପଡ଼ା ଗୁଡ଼ା ଶୁଖିକି ପଡ଼ିଛି, ତାକୁ ଟିକେ ଭଲସେ ଫୋଲ୍ଡ କରିବାର ବି ଅଛି। ଆଉ ଗୋଟେ, ହଁ, ଗୋଟେ ଜିନିଷଟେ ମନେ ପଡ଼ିଲା। ଏଇଠି ଆପଣମାନେ ଦେଖିବେ, ମୋ ପାଖରେ ନା ଦିଟା ସେମ୍ ସେମ୍ କଲର୍ର ଜିନିଷ ହେଇଛି। ଗୋଟେ ହେଉଛି ଲାପଟପ୍ ଆଉ ଏଇଟା ହେଉଛି କ'ଣ କହିଲେ, ଏଇଟା ହେଉଛି ଇୟରପୋଡ଼ ଗୁଡ଼ା। ତ ଏଇଟା ବୋଟ୍ର ଇୟରପୋଡ଼ ନିଆ ହେଇଛି ମିଷ୍ଟର ସ୍ପେଶାଲି ମୋ ପାଇଁ। ତାଙ୍କ ପାଖରେ ତ ଆପଲର ଇୟରପୋଡ଼ ଅଛି, ଯେଉଁଟାକି ମୁଁ କେବେ ବି ୟୁଜ୍ କରିବିନି କେବେ ଆପଲର ଇୟରପୋଡ଼, କାହିଁକିନା ଏତେ କଷ୍ଟଲି, କୋଉଠି ପଡ଼ିଗଲା ମାନେ ତାକୁ କ'ଣ କହିବି, ମୁଣ୍ଡ ଟେନସନ୍ ହେଇଯାଏ। 12,000 ଟଙ୍କା ମଧ୍ୟ ଦେଇକି ସେଟାକୁ ଆଣିଥିଲେ। ଗୋଟେ ଥର କ'ଣ ହେଲା କି ଆମେ ଯୋଉ ଗୋଆ ଯାଇଥିଲୁ ମୋ ବର୍ଥଡେ ବେଳକୁ, ସେ ତାର ପୂର୍ବ ଦିନ ବୋଧେ ଇୟରଫୋନଟା ସିଏ କୋଉଠି ମାନେ ପକେଇଦେଲେ ବୋଲି ଖୋଜି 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 ଆଉ ବିଲକୁଲ ବି ମିଳିଲାନି। କିନ୍ତୁ ଦେଖିଲା ବେଳକୁ ତାଙ୍କ ନିଜ ପ୍ୟାଣ୍ଟ ପକେଟରେ ଥିଲା। ସେ ପ୍ୟାଣ୍ଟ ପକେଟ ମେସିନରେ ପଡ଼ିକି ଦେଢ଼ ଘଣ୍ଟା ୱାଶ୍ ପରେ, ପାଖାପାଖି ଦେଢ଼ ମାସ ପରେ ବୋଧେ ଆମେ ସେଟାକୁ ମିଳିଲା। ସେ ପ୍ୟାଣ୍ଟକୁ ମୁଁ ୱାଶ୍ କରିଦେଇକି ଛାତ ଉପରେ ଶୁଖା ହେଇଯାଇଥିଲା। ବେଙ୍ଗଲୋରର କଥା କହୁଛି। ଛାତ ଉପରେ ଶୁଖା ହେଇକି ସେ ପୁରା ଖରାରେ ଖଡ଼ଖଡ଼ ହେଇକି ଶୁଖିକି ରହିଯାଇଥିଲା। ଯେତେବେଳେ ପୁଣି ସେ ପ୍ୟାଣ୍ଟଟା ମିଷ୍ଟର ପିନ୍ଧିଲେ, ତା ଭିତରୁ ବାହାରିଲା ଇୟରଫୋନ୍। ଦେଖିଲା ବେଳକୁ ସେଇଟା ଏବେ ପର୍ଯ୍ୟନ୍ତ କାମ କରୁଛି। ତ ଏମିତିଆ କଥା। ମୋ ସେଥିପାଇଁ ମୋତେ ସେ ଆପଲର ନେବାର ନଥିଲା। ଏଇଟା ଗୋଟେ ବୋଟ୍ର ମୋ ପାଇଁ ମଗେଇ ଦେଇଛନ୍ତି ସିଏ। ଗୋଟେ ଅନପ୍ଲାନ୍ଡ ସରପ୍ରାଇଜ ମୋତେ ସେ ଦେଲେ। ଆଉ କଲରଟା ତ ମୋତେ ଏଇ କଲରଟା ବହୁତ ପସନ୍ଦ କରିକି ଏଇଟା ମଗେଇଛନ୍ତି। ଆର କଲର ବି ବହୁତ ସାରା କୁଆଡ଼େ ଥିଲା, ମୁଁ ଏତେ ତ ଦେଖିନି। ଏଇଟା ଆମାଜନରୁ ଆସିଛି। ସବୁଠୁ ବଢ଼ିଆ କଥାକୁ ହେଉଛି କି ଏଇଥିରେ ନା ଡିସପ୍ଲେ ହେଇଯାଉଛି କି କେତିକି ଚାର୍ଜ ଅଛି କ'ଣ। ଏଇଟା ଅଫର ଏବେ ଯୋଉ ସେଲ୍ ଫେଲ୍ ଚାଲିଥିଲା ନା ଆମାଜନର, ସେଇଥିରେ ମଗେଇ ଦେଇଥିଲେ। ଏବେ ଦେଖନ୍ତୁ, 64% ଚାର୍ଜ ଅଛି। ତ ଏଇଟା ମଗା ହେଇଥିଲା, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି। ୟୁଜ୍ କଲିଣି, ଭଲ ଲାଗୁଛି। ମାନେ ଏଇଟା ଏମିତି ଭାବରେ ଓପେନ୍ ହେଉଛି। ଇୟରପୋଡ଼ ଗୁଡ଼ା ବହୁତ ସୁନ୍ଦରିଆ ହେଇଛି। ସ୍ପେଶାଲି ମୋତେ କଲରଟା ବହୁତ ପସନ୍ଦ ହେଲା। ମୋତେ ସେ ପଇସା ମ୍ୟାଟର କରେନି କି ବ୍ରାଣ୍ଡ ମ୍ୟାଟର କରେନି, ମୋତେ ଖାଲି ଦେଖାଯାଉଥିବା ସୁନ୍ଦର ଦେଖାଗଲେ। ସବୁ ଡ୍ରେସ୍ ପତ୍ର ମୋର ସବୁ ସେମିତିଆ, କମ୍ ଦାମ ହଉ ପଛେ ଆଖିକି ସୁନ୍ଦର ଦେଖାଯାଉଥିବ, କ୍ୱାଲିଟି ଭଲ ଥିବ, ବହୁତ ବଢ଼ିଆ। ତ ଏଇଟା ଭଲ ସାଉଣ୍ଡ ଫାଉଣ୍ଡ ତ ବଢ଼ିଆ ହେଉଛି, କାନ ବି କାଟୁନି। ଅନ୍ୟ ଗୋଟେ କମେଣ୍ଟ ସେୟାର କରୁଛି ଆପଣଙ୍କ ସହିତ। ତ 2 ଦିନ ତଳେ, କାଲି ମୋତେ ଦୁଇଟା କମେଣ୍ଟ, ଗୋଟେ ଭିଡ଼ିଓରେ ହିଁ ଦୁଇଟା ଯାକ କମେଣ୍ଟ ଆସିଥିଲା କି ଦିଦି ତମେ ବୋଧେ, ଜଣେ ଲେଖିଥିଲେ ଦିଦି, ଆଉ ଜଣେ ଖାଲି ସେମିତି ଲେଖିଥିଲେ କି ତମେ ବୋଧେ ଆଉ ଶାଶୁ ଘରକୁ ଆଉ ଯିବନି। ତ ସିଏ ଏମିତି ଲେଖିଥିଲେ। ଆଉ ଜଣେ ଲେଖିଲେ, ମୋତେ ଲାଗୁଛି ତମେ ଆଉ ଶାଶୁ ଘରକୁ ବୋଧେ ଯିବନି। ତ ମୁଁ କାହିଁକି ଯିବିନି କୁହନ୍ତୁ? ପ୍ରଥମ କଥା ହେଉଛି ମୁଁ କାହିଁକି ଯିବିନି? ଆଉ ରହିଲା ଏବେ ଯିବା କଥା, ଦେଖୁଛନ୍ତି ତ ମୋ ଲାଇଫରେ କ'ଣ ସବୁ ଚାଲିଛି। ବେଙ୍ଗଲୋରରୁ ଆସିଲୁ ଏଇଠିକି, ଆଉ ସ୍ପେଶାଲି ମୁଁ ଆଞ୍ଜେଲର ପଢ଼ା ଛାଡ଼ିକି କୁଆଡ଼େ ଯିବି? ଆଉ ଆମର କମ୍ପଲସରି ଗୋଟେ ଜାଗା ଜାଣିଛନ୍ତି, 7 ବର୍ଷ ମୁଁ ଯେବେଠୁ ବାହା ହେଲିଣି, 7 ବର୍ଷ ହେଇଗଲାଣି, ପ୍ରତି ଦୀପାବଳିରେ ଆମେ ଶାଶୁଘରେ ହିଁ ସେଲିବ୍ରେଟ୍ କରୁ। ଏଥରକ ବି ସେମିତି ଶାଶୁଘରେ ହିଁ ସେଲିବ୍ରେଟ୍ କରିବୁ। ଦୀପାବଳିକୁ ବି ଫାଇନାଲି ଯିବୁ ଓଡ଼ିଶା, ମାନେ ଶାଶୁ ଘରକୁ। ଦୀପାବଳିରେ ହିଁ ମୁଁ ଯିବି ଘରକୁ। ଆଉ ସେତେବେଳେ ଆଞ୍ଜେଲର ଛୁଟି ବି ରହିବ, କାହିଁକିନା ମହାରାଷ୍ଟ୍ର ସ୍ପେଶାଲି ଦୀପାବଳି ପାଇଁ 10-12 ଦିନ ଛୁଟି ରହେ। ଆଉ ଏ ଭିତରେ ତ ମାନେ ପ୍ରଶ୍ନ ହିଁ ଉଠୁନି। ଚାହେ ତ ମିଷ୍ଟରଙ୍କର ୱାର୍କ ଫ୍ରମ୍ ହୋମ୍ ଥାଉ କି ନଥାଉ, ଆଞ୍ଜେଲର ମାନେ ପଢ଼ାପଢ଼ି ପ୍ରତି ତ ମୋତେ ଧ୍ୟାନ ଦେବାକୁ ପଡ଼ିବ। ସିଏ ହଁ, ସେ ଯେହେତୁ ସ୍କୁଲ ଯାଉଛି, ତାର ସ୍କୁଲ ରେଗୁଲାରିଟି ରହିବା ଦରକାର। ଆଉ ଯାଇକି ଆସୁଛୁ ମାନେ ପାଖାପାଖି ମିନିମମ୍ ତ 15ରୁ 20 ଦିନ ଆମର ଲସ୍ ହେବ ହିଁ ହେବ। ତ ସେଥିପାଇଁ ଏବେ ଓଡ଼ିଶା ଯିବାର କିଛି ପ୍ଲାନିଂ ନାହିଁ। ଆଉ ଯେଉଁମାନେ କହୁଛନ୍ତି ମୁଁ ଶାଶୁ ଘରକୁ ଯିବିନି, ସେମାନେ ବୋଧେ ମୋ ଭିଡ଼ିଓ ଦେଖୁନଥିବେ ଭଲସେ କି ମୋ ବିଷୟରେ ଏତେଟା ଜାଣିନଥିବେ କି ଆଞ୍ଜେଲ ଏମିତି ପଢୁଛି କ'ଣ, ସେମାନେ ଜାଣିନଥିବେ ବୋଧେ, ସେଥିପାଇଁ ସେମାନେ କହିଦେଲେ। ସୋ ଯଦି ଆପଣମାନେ ସେମିତି ଭାବୁଛନ୍ତି, ତ ମୁଁ ଆନ୍ସର ଆପଣମାନଙ୍କୁ ଦେଇଦେଲି। ଭାବୁଛି ସବୁ ଡାଉଟ୍ ଆପଣମାନଙ୍କର କ୍ଲିୟର ହେଇଯାଉଥିବ। ଆଉ କ'ଣ ଭାବିକି କହିଲେ ମୁଁ ଜାଣିନି, ବାକି କହିଦେଲେ ତ ତାଙ୍କ ଆନ୍ସର ମୁଁ ଦେଇଦେଲି। କିବା କ'ଣ ହେଉଛି, ଚାଲନ୍ତୁ ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଭିଡ଼ିଓ ଭଲ ଲାଗିଲେ
Like, share,
କୁଆଡ଼େ ଗଲୁ? ହଁ, like,
share, comment, bye bye.
Bye bye bye, good night.